ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଦିଲ୍ଲୀର ହାଇ ଭୋଲ୍ଟେଜ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଧକ୍କା ମାରି ଠେଲାପେଲା କରିବା ଅଭିଯୋଗରେ ଆପ୍ର ଦୁଇ ବିଧାୟକ ଗିରଫ। ବିଧାୟକ ପ୍ରକାଶ ଜାରୱାଲ ଏବଂ ଅମନ୍ତୁଲ୍ଲା ଖାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। କୋର୍ଟରେ ହାଜର କରାଯିବା ପରେ ଦୁଇ ବିଧାୟକଙ୍କୁ ପୋଲିସ ରିମାଣ୍ଡ ବଦଳରେ ଆସନ୍ତାକାଲି ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଦୁଇ ବିଧାୟକ ତଦନ୍ତରେ ସହଯୋଗ ନେଇ ପ୍ରସ୍ତୁତ ଥିବା ଦର୍ଶାଇ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେବାକୁ ଆବେଦନ କରିଥିଲା। ହେଲେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରକାଶ ଜାରୱାଲଙ୍କୁ ପୋଲିସ ଗତକାଲି ରାତିରେ ଗିରଫ କରିଥିବା ବେଳେ ଅମନ୍ତୁଲ୍ଲା ଖାନ ଆଜି ଆତ୍ମସମର୍ପଣ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଥିଲା। ଗତ 19 ତାରିଖ ରାତିରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାଡ଼ ମାରିବା ଅଭିଯୋଗରେ ଉଭୟ ଗିରଫ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କ ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭିକେ ଜୈନଙ୍କୁ 3 ଘଣ୍ଟା କାଳ ଜେରା କରିଛି ପୋଲିସ। ଘଟଣାକୁ ନେଇ ଆପ୍ ସରକାରଙ୍କୁ ଘେରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ଆଉ ଏହାର ଜବାବ ରଖିଛି ଆପ୍।
इतनी ज़्यादा इंसल्ट हुई है तो वो जो अपॉलोजी मांग रहे हैं तो कोई अपॉलोजी उनको मांगनी नहीं चाहिए, इनको देनी चाहिए, अपने आप ही देनी चाहिए।
हमने मेमोरेंडम सबमिट किया है और जिस तरह की गुंडागर्दी, ये भ्रष्टाचार के लिए इस तरह का षड्यंत्र किया गया है, इस सरकार में भारी भ्रष्टाचार है और चीफ सेक्रेटरी चूंकि नए आए हैं, उनको अपने भ्रष्टाचार में उल्टी सीधी चीज़ों पर दबाव बनाने के लिए, साइन करवाने के लिए ये एक तरीका आम आदमी पार्टी का, इससे पहले भी कई अधिकारियों के साथ वो ये कर चुके हैं। पिछले चीफ सेक्रेटरी के साथ भी इसी प्रकार से उन्होंने किया था।
ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ କିଛି ଆପ୍ ବିଧାୟକ ଧକ୍କା ମାରିବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦିଲ୍ଲୀ ଉପ ରାଜ୍ୟପାଳଙ୍କ ନିକଟରୁ ରିପୋର୍ଟ ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁଧ୍ୟାନ ଚାଲିଥିବା କହିଛନ୍ତି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ। ଦିଲ୍ଲୀ ପୁଲିସ ଘଟଣାରେ ଅପରାଧିକ ଦିଗ ଏବଂ ଗୃହ ମନ୍ତ୍ରାଳୟର ଜଣେ ସରକାରୀ କର୍ମଚାରୀଙ୍କ ପ୍ରତି ଖରାପ ବ୍ୟବହାର ଆଚରଣ ଦିଗ ଉପରେ ତଦନ୍ତ କରୁଥିବା ଜଣାପଡ଼ିଛି। ମାମଲାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବା ଏବଂ ମାମଲାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଗତକାଲି ଏ ଘଟଣାକୁ ନେଇ ଦିଲ୍ଲୀ ଆଇଏଏସ୍ ସଂଘର ଏକ ପ୍ରତିନିଧି ଦଳ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ସେମାନେ ଦାବି କରିଥିଲେ ଯେ ସରକାରୀ କର୍ମଚାରୀଙ୍କୁ ବିନା ଭୟ ଏବଂ ସମ୍ମାନର ସହିତ କାମ କରିବାକୁ ଦିଆଯାଉ। ଏହି ପ୍ରସଙ୍ଗରେ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପ ସିଭିଲ ସର୍ଭିସ ସଂଘ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଦିଲ୍ଲୀର ସରକାରୀ କର୍ମଚାରୀମାନେ ଆଜି କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କ ମେଡିକାଲ ରିପୋର୍ଟରେ ତଳ ଓଠ ଏବଂ ଦୁଇ କାନ ନିକଟରେ ମାଡ଼ ଚିହ୍ନ ଥିବା କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଶେଷରେ ରାଜନୀତିରେ ପାଦ ରଖିଛନ୍ତି ପ୍ରଖ୍ୟାତ ଅଭିନେତା କମଲ ହାସନ। ମଦୁରାଇରେ ନିଜ ନୂଆ ଦଳର ନାଁ ଘୋଷଣା କରିଛନ୍ତି କମଲ। କମଲଙ୍କ ଦଳର ନାଁ ହେଉଛି ମକଲ ନିଧି ମୟାମ, ଯାହାର ଅର୍ଥ ହେଉଛି ପିପୁଲ୍ସ ଜଷ୍ଟିସ୍ ସେଣ୍ଟର ପାର୍ଟି। ଏହା ପୂର୍ବରୁ ରାମନାଥପୁରମରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ କମଲ ହାସନ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ବାସଭବନ ରାମେଶ୍ୱରମକୁ ଯାଇଥିଲେ। ଏଥିସହିତ ସେଠାରେ ମତ୍ସ୍ୟଜୀବୀ ସମୁଦାୟକୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ରାମେଶ୍ୱରମରେ ପହଞ୍ଚିବା ପରେ କମଲ ହାସନଙ୍କୁ ଜୋରଦାର ସ୍ୱାଗତ କରିଥିଲେ ତାଙ୍କର ସମର୍ଥକ। ରାଜନୀତିରେ ଯୋଗଦେବା ନେଇ କମଲ ହାସନ କିଛିଦିନ ତଳେ ଘୋଷଣା କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେରଳ ମୁଖ୍ୟମନ୍ତ୍ରୀ ବିଜୟନଙ୍କୁ ବି ଭେଟିଥିଲେ। ସେହିପରି ନିଜେ କମଲ ହାସନ ଅଭିନେତା ରଜନୀକାନ୍ତଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଦକ୍ଷିଣ ଭାରତରେ ଫିଲ୍ମ ଅଭିନେତା ରାଜନୀତିରେ ଯୋଗଦେଇ ବେଶ୍ ସଫଳ ହୋଇଥିବାର ନଜିର ରହିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତା, ଡିଏମ୍କେ ମୁଖ୍ୟ କରୁଣାନିଧି, ଆନ୍ଧ୍ରପ୍ରଦେଶର ଏନ୍ଟି ରାମାରାଓ ପ୍ରମୁଖ ରାଜନୀତିରେ ଯୋଗଦେବା ପରେ ସଫଳ ହୋଇଛନ୍ତି। ତେବେ ନଜର ପକାଇବା ତାଙ୍କ ପ୍ରୋଫାଇଲ ଉପରେ। 63 ବର୍ଷୀୟ କମଲ ହାସନ ଶିଶୁ କଳାକାରରୁ ଭର୍ସାଟାଇଲ ଆକ୍ଟର, ଅଭିନୟ ଦୁନିଆରୁ ଏବେ ରାଜନୀତିରେ ଯୋଗ ଦେଇଛନ୍ତି ଏବଂ ରାଜନୀତିକ ତାଙ୍କର ରଙ୍ଗମଞ୍ଚ ପାଲଟିଛି। ଖାଲି ଅଭିନୟ ନୁହେଁ, ନିର୍ଦ୍ଦେଶନା ଏବଂ ପ୍ରଯୋଜନା କ୍ଷେତ୍ରରେ ବି ତାଙ୍କର ଅନେକ ନାଁ ରହିଛି। 1960ରେ ତାମିଲ ଫିଲ୍ମ କଲାଥୁର କନ୍ନମାରେ ଏକ ଅନାଥ ଶିଶୁ ଭାବରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିବା କମଲ ହାସନ 1981 ମସିହାରେ ସୁପରହିଟ୍ ହିନ୍ଦୀ ଚଳଚ୍ଚିତ୍ର ଏକ ଦୁଜେ କେ ଲିଏରେ ଅଭିନୟ କରି ଫ୍ୟାନ୍ଙ୍କ ନିକଟତର ହୋଇଥିଲେ। 5 ଦଶନ୍ଧି ଧରି ଚଳଚ୍ଚିତ୍ର ଜଗତରେ ବେଶ ନାଁ କମାଇବା ପରେ ଏବେ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ତାମିଲନାଡୁ ରାଜନୀତିରେ ଏହା ଏଭଳି ଏକ ମୁହୂର୍ତ୍ତ ଯେତେବେଳେ କି ଏଆଇଏଡିଏମ୍କେ ସୁପ୍ରିମୋ ଜୟଲଳିତାଙ୍କ ଦେହାନ୍ତ ହୋଇଛି ଏବଂ 90 ବର୍ଷୀୟ ଡିଏମ୍କେ ନେତା ଏମ୍ କରୁଣାନିଧି ଏକ ପ୍ରକାର ରାଜନୀତିରୁ ଅବସର ନେଇଛନ୍ତି। ଏବେ ଦେଖିବାର ଅଛି ଯେ ଅଭିନେତାରୁ ନେତା ଏପରିକି ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ପାରିଥିବା ଏମ୍ଜି ରାମଚନ୍ଦ୍ରନ, ଜୟଲଳିତା ଏବଂ କରୁଣାନିଧିଙ୍କ ପରି କମଲ ହାସନ ରାଜନୀତିରେ କେତେ ସଫଳ ସାବ୍ୟସ୍ତ ହେଉଛନ୍ତି।
ଏବେ ଆସିବା ମହାଦୁର୍ନୀତି ଆଉ ମହାଘୋଟାଲାକୁ। ପିଏନ୍ବିରେ 11,500 କୋଟି ଟଙ୍କାର ଦୁର୍ନୀତି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଦୁର୍ନୀତିର ତଦନ୍ତ ମୁକ୍ତ ଭାବ କରିବା ପାଇଁ ସରକାର ଉଦ୍ୟମ କରିବା ଦରକାର ବୋଲି ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ତେବେ ତଦନ୍ତକାରୀ ସଂସ୍ଥା ତଦନ୍ତରେ ବିଫଳ ହେବା ପରେ କୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବେ। ତଦନ୍ତ ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ପକ୍ଷ ରଖିବା ସହିତ ଦୁର୍ନୀତିର ନିରପେକ୍ଷ ତଦନ୍ତ ନେଇ ଆଗତ ଜନସ୍ୱାର୍ଥ ମାମଲାକୁ ବିରୋଧ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଦୁର୍ନୀତି ନେଇ ମାମଲା ରୁଜୁ ସହିତ ତଦନ୍ତ ଆରମ୍ଭ ହୋଇସାରିଛି। ତଦନ୍ତକାରୀ ସଂସ୍ଥା ବିଫଳ ହେଲେ କୋର୍ଟ ଏଥିରେ ହସ୍ତକ୍ଷେପ କରିବେ। ଆଇନଜୀବୀ ବିନୀତ ଧଣ୍ଡା ଏନେଇ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ, ଯେଉଁଥିରେ Punjab National Bank, Reserve Bank, ଅର୍ଥ ମନ୍ତ୍ରାଳୟ ଏବଂ ଆଇନ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରିବାକୁ ଆବେଦନ କରାଯାଇଛି। ଦୁର୍ନୀତିର ତଦନ୍ତ ପାଇଁ ଏସ୍ଆଇଟି ଗଠନ ସହିତ ବ୍ୟାଙ୍କର ଟପ୍ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦର୍ଶାଇଥିଲେ, ଯାହାକୁ ଆଟର୍ଣ୍ଣି ଜେନେରାଲ ବିରୋଧ କରିଥିଲେ। ମାର୍ଚ୍ଚ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
The cases Khoda Pahad Nikli Chuiya. Allegation has no legs to stand. Initially they were saying that there is only one person. Now they have themselves arrested 6 people in the bank. Lot of bank charges have been paid. So the whole case is based on the single allegation that nobody knew about it. And I have seen everything is documented in the bank.
PNB ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କ୍ରମାଗତ ସପ୍ତମ ଦିନ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଜି 17ଟି ସହରରେ ଚଢ଼ାଉ ହୋଇଛି। ଫେରାର ହୀରା ବ୍ୟବସାୟୀ ନୀରବ ମୋଦି, ଗୀତାଞ୍ଜଳି ଜେମ୍ସର ପ୍ରମୋଟର ମେହୁଲ ଚୋକସିଙ୍କ ବିଭିନ୍ନ ଅଫିସରେ ଚଢ଼ାଉ ହୋଇଛି। ସେହିପରି ଆୟକର ବିଭାଗ ପକ୍ଷରୁ ବି କିଛି ଫାର୍ମ ହାଉସ୍ ଉପରେ ଚଢ଼ାଉ ହୋଇଛି। ଆଗରୁ ଆଉ କିଛି ଫାର୍ମ ହାଉସ୍ ଉପରେ ଛାନଭିନ୍ ହେବା ନେଇ ଆୟକର ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଇଡି 5726 କୋଟିର ସମ୍ପତ୍ତି ଜବତ କରିସାରିଛି। ସେପଟେ ଆୟକର ବିଭାଗ ପକ୍ଷରୁ ନୀରବ ମୋଦିଙ୍କୁ ପଚରାଉଚରା ପାଇଁ ନୋଟିସ୍ ପଠାଯାଇଛି। ଆସନ୍ତା 27 ତାରିଖରେ ହାଜର ହେବାକୁ ଆୟକର ବିଭାଗ ନୋଟିସ୍ରେ ଉଲ୍ଲେଖ କରିଛି। ଏ ମାମଲାରେ ସିବିଆଇ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରିସାରିଛି। ଦେଖୁଥିଲେ ପିଏନ୍ବି ମହାଘୋଟାଲାର ଖୋଳତାଡ଼। ଏବେ ଆସିବା ରୋଟୋମାକକୁ। ସେପଟେ ରୋଟୋମାକ ପେନ୍ ସ୍କାମ୍ ଦୁର୍ନୀତି ମାମଲାରେ ସିବିଆଇ ଆଜି ଦିନ ତମାମ ମାଲିକ ବିକ୍ରମ କୋଠାରୀଙ୍କୁ ପଚରାଉଚରା କରିଛି। ଦିଲ୍ଲୀରେ ବିକ୍ରମଙ୍କ ସହିତ ପୁଅ ରାହୁଲକୁ ସିବିଆଇ ମାରାଥନ ଜେରା କରିଛି। 7ଟି ବ୍ୟାଙ୍କର 3695 କୋଟି ଋଣ ନେବା ପରେ ବିକ୍ରମ କୋଠାରୀ ପରିଶୋଧ କରିନାହାନ୍ତି। ପୂର୍ବରୁ କୋଠାରୀଙ୍କୁ କାନପୁରରେ ସିବିଆଇ ଜେରା କରିବା ସହିତ କମ୍ପାନୀ ବାସଭବନରେ ଚଢ଼ାଉ କରିଥିଲା। ବ୍ୟାଙ୍କର ଋଣକୁ ଜାଣିଶୁଣି ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିବା ସିବିଆଇ ଜାଣିବାକୁ ପାଇଛି। ବ୍ୟାଙ୍କ ଅଫ୍ ବରୋଦାର ଅଭିଯୋଗ କ୍ରମେ ଗତ 18 ତାରିଖରେ ସିବିଆଇ ଏନେଇ ମାମଲା ରୁଜୁ କରିଥିଲା। ପ୍ରଥମେ ଏହା 800 କୋଟିର ଦୁର୍ନୀତି ବୋଲି ଜଣାପଡ଼ିଥିଲା, ହେଲେ ପରେ ସିବିଆଇ ଏହା 3695 କୋଟି ଟଙ୍କା ବୋଲି ଦର୍ଶାଇଥିଲା। ଇଡି ମଧ୍ୟ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଆଜିଠାରୁ ଆରମ୍ଭ ହୋଇଛି ଇନଭେଷ୍ଟର ସମିଟ୍ 2018। 2 ଦିନ ଧରି ଚାଲିବାକୁ ଥିବା ଏହି ସମିଟ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ସମିଟ୍ରେ ଯୋଗ ଦେଇଛନ୍ତି ଦେଶ ବିଦେଶର 4000 ଉଦ୍ୟୋଗପତି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଉତ୍ତରପ୍ରଦେଶକୁ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଲକ୍ଷ୍ନୌ ଇନଭେଷ୍ଟର୍ସ ସମିଟ୍ର ପ୍ରଥମ ଦିନରେ ଟଙ୍କା ବର୍ଷା। ଶିଳ୍ପପତିଙ୍କୁ ଆକୃଷ୍ଟ କରିବାରେ ଉତ୍ତରପ୍ରଦେଶ ସଫଳ। କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କ ପ୍ରତିଶ୍ରୁତି। ଲକ୍ଷ୍ନୌରେ ଇନଭେଷ୍ଟର୍ସ ସମିଟ୍ 2018କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ଦେଶ ବିଦେଶର 4000 ଶିଳ୍ପପତି। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା ମୁକେଶ ଅମ୍ବାନୀ, ଆଦାନୀ, ଟାଟା ଓ ବିର୍ଲାଙ୍କ ଭଳି ଦେଶର ପ୍ରମୁଖ ଶିଳ୍ପପତିଙ୍କୁ। ଆଉ ଉତ୍ତରପ୍ରଦେଶରେ ଆଗକୁ ବହୁ କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ଘୋଷଣା ବି କରିଛନ୍ତି।
हमारे लिए अब ये महत्वपूर्ण होगा कि इन्वेस्टर समिट में हुए एमओयूज जल्दी से जल्दी धरातल पर उतरे, जिससे यहां के लोगों को अधिक से अधिक रोजगार मिले। मैं योगी जी का विशेष रूप से उल्लेख करना चाहूंगा कि उन्होंने वादा किया है कि इन सारे एमओयूज का वो स्वयं मॉनिटरिंग करेंगे।
ସମିଟ୍ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଯୋଗଦେଇ ଉତ୍ତରପ୍ରଦେଶକୁ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ୟୁପିରେ ପୂର୍ବରୁ 20,000 କୋଟିର ପୁଞ୍ଜିନିବେଶ ହୋଇସାରିଥିବା ବେଳେ ଆଗାମୀ 3 ବର୍ଷ ମଧ୍ୟରେ ଆଉ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି।
Jio has already created over 40,000 direct and indirect jobs in UP. Along with The other businesses of Reliance, such as retail, polyester and petroleum, Jio will create over 1 lakh new and sustainable livelihood opportunities in the state in the next 3 years.
ଦେଶର ପ୍ରମୁଖ ଶିଳ୍ପପତିଙ୍କୁ ପୁଞ୍ଜିନିବେଶ କରିବା ନେଇ ଉତ୍ତରପ୍ରଦେଶ ସଫଳ ହୋଇଛି। ଘୋଷଣା ଅନୁସାରେ ଆଦାନୀ ଗ୍ରୁପ୍ 35,000, ବିର୍ଲା ଗ୍ରୁପ୍ 25,000, ମହିନ୍ଦ୍ରା ଗ୍ରୁପ୍ 25,000, ଏସ୍ଏଲ୍ ଗ୍ରୁପ୍ 18,000, Reliance group 10,000 କୋଟିର ପୁଞ୍ଜିନିବେଶ ନେଇ ଘୋଷଣା କରିଛନ୍ତି। ପ୍ରଥମ ଦିନରେ ପାଖାପାଖି ୟୁପିରେ 4,28,000 କୋଟିର ପୁଞ୍ଜିନିବେଶ ପାଇଁ ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଉତ୍ତରପ୍ରଦେଶ ସରକାର ଆଗତ କରିଥିବା ବଜେଟ୍ ସହ ସମାନ। Bureau report, news 18 Odia.
EPF ହିତାଧିକାରୀଙ୍କ ପାଇଁ ନୈରାଶ୍ୟଜନକ ଖବର। 2017-18 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର 8.55% ହେବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 2016-17 ଆର୍ଥିକ ବର୍ଷରେ ଏହା 8.65% ରହିଥିଲା। ଆସିବା ରାଜ୍ୟ ଖବରକୁ। ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବେଳେ ସଭା ମଞ୍ଚକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକ ଆରଏସ୍ଏସ୍ ସଦସ୍ୟ ବୋଲି ଅଭିଯୋଗ ଆଣିଛି ବିଜେଡି। ପ୍ରେସମିଟ୍ କରି ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଅଭିଯୁକ୍ତ କାର୍ତ୍ତିକ ମେହେର ଜଣେ ଆରଏସ୍ଏସ୍ ସଦସ୍ୟ। ଏନେଇ ଫଟୋ ଦେଖାଇଛନ୍ତି ପ୍ରତାପ ଦେବ। ଯୁବକଙ୍କୁ ନେଇ ଆଇଆଇସିଙ୍କ ମନ୍ତବ୍ୟକୁ ବିରୋଧ କରିଛି ବିଜେଡି। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ବିଜେପୁର କୁମ୍ଭାରୀ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ସଭା ବେଳେ ମଞ୍ଚ ଉପରକୁ ଚପଲ ଫିଙ୍ଗିଥିଲା କାର୍ତ୍ତିକ ମେହେର।
ଚିତ୍ର ଆପଣ ଏହାକୁ ସ୍ପଷ୍ଟ ହେଇଯାଉଛି କି ସେ ଲୋକ କିଏ ଆଉ ପ୍ରକୃତରେ କ'ଣ ଭାରସାମ୍ୟ ହରାଇଥିବା ଲୋକଙ୍କୁ ଆରଏସ୍ଏସ୍ ମେମ୍ବର କରେ କି, ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯୋଜନାବଦ୍ଧ ଭାବରେ କରିଛନ୍ତି ବୋଲି ଆଦରୁ ପ୍ରମାଣିତ ହେଇଯାଉଛି। ଓଡ଼ିଶାର ଡିଜିଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଏଭଳି ଯେଉଁ ଆଇଆଇସି ଗଣମାଧ୍ୟମକୁ ଡାକିକି, ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକିକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ୟା ପଛରେ ରହସ୍ୟ କ'ଣ? ସେ ଆଇଆଇସିଙ୍କ ଉପରେ ମଧ୍ୟ ଇନଭେଷ୍ଟିଗେସନ ହେବା ଦରକାର। ସେ କେଉଁ ଆଧାରରେ କହୁଛନ୍ତି କି ସେ ମାନସିକ ସ୍ତରରେ ବିଚଳିତ ବୋଲି।
ସିଏ ଆରଏସ୍ଏସ୍ର କର୍ମୀ, ଆଜି କାଲି କହୁଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ, ଆଜି ତାକୁ ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ପଡ଼ିଲା ସରକାରଙ୍କୁ, ପୁଣି ବର୍ତ୍ତମାନ ଚେଞ୍ଜ କରିକି କହୁଛନ୍ତି ଆରଏସ୍ଏସ୍ କର୍ମୀ। ସେ ତଦନ୍ତ ଥରେ କରିଦିଅନ୍ତୁ। ଆଉ ତାଙ୍କୁ ଯଦି ସୁବଳ ଆଉ ଇଏ ପାଗଳ ଭରସା ବିଜୁ ଜନତା ଦଳକୁ, ତାହେଲେ ଆମକୁ କିଛି ଆଉ କହିବାକୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ପିଙ୍ଗା ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ଆକ୍ରମଣକାରୀଙ୍କୁ ବିଜେପି ଉସ୍କାଉଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି କରିଛି ପ୍ରତିବାଦ। ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସକୁ ଯାଇ ଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି ଦଳୀୟ ନେତା। ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ଭାଜପା।
ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସଭାକୁ ଜୋତା ଓ ପାଣି ପାଉଚ ଫିଙ୍ଗା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ କରିଛି ଘଟଣାର ପ୍ରତିବାଦ। ଭୁବନେଶ୍ୱର ଜନତା ମଇଦାନ ଗାନ୍ଧୀ ପାର୍କରେ ଧାରଣା ଦେଇଛନ୍ତି ବିଜେଡି ନେତା। କଟକ ଓ ଜଗତସିଂହପୁରରେ ରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ କର୍ମୀ। କେବଳ ସେତିକି ନୁହେଁ, ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିଜେଡି ପ୍ରତିନିଧି ଦଳ। ଦଳ ଅଭିଯୋଗ କରିଛି, ଆକ୍ରମଣକାରୀଙ୍କୁ ଉସ୍କାଇ ହିଂସା ପନ୍ଥା ଆପଣାଇଛି ବିଜେପି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୁଣ୍ଡାଗର୍ଦି ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଦାଦାଗିରି ଆରମ୍ଭ କରିଛନ୍ତି, ଏଥିରୁ ଭାରତୀୟ ଜନତା ପାର୍ଟିର ମୁହାଁ ଖୋଲି ଯାଇଛି ଏବଂ ସେମାନେ ରକ୍ତମୁଖା ହେଇଯାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଏ ପ୍ରକାର ଆକ୍ରମଣ କରିବାଟାକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଗାମୀ ଦିନମାନଙ୍କରେ ଏ ଯେଉଁ ରାଜନୈତିକ ହିଂସାକାଣ୍ଡକୁ ରୋକିବା ପାଇଁ ଆମେ ଦାବି କରୁଥିଲୁ। ବିଜେପି ଦଳ ହିଂସାକୁ ଆଗକୁ ଆୟୁଧ କରେ, ଆଗାମୀ ଦିନରେ ମଧ୍ୟ ଶାନ୍ତି ବ୍ୟାହତ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ବିଜେଡି ଅଭିଯୋଗକୁ ଖଣ୍ଡନ କରିବା ସହ କାଉଣ୍ଟର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଜୋତାମାଡ଼ ଅନୁଚିତ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ଏ ସଭାରେ ଜଣେ ଉଦ୍ଭ୍ରାନ୍ତ ଯୁବକ ଯେଉଁ କାଣ୍ଡ କଲେ, ତାହା ସରକାରଙ୍କ ଗୁଇନ୍ଦା ବିଭାଗ ଏବଂ ସୁରକ୍ଷାକର୍ମୀଙ୍କ ବିଫଳତାକୁ ସୂଚାଉଛି। ପରାଜୟ ଭୟରେ ବିଜେଡି କଣ୍ଟା ବାଡ଼ରେ ଲୁଗା ପକାଇ କଳି କରୁଛି।
200-400 ଲୋକଙ୍କ ସଭାରେ ଜଣେ କିଏ ଉଦ୍ଭ୍ରାନ୍ତ ଯୁବକ ଅତତାୟୀ ଯୁବକ ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା। ଇଏ ତ ପ୍ରଥମ ତାଙ୍କ ସୁରକ୍ଷା କର୍ମୀମାନଙ୍କର ବିଫଳତାର ଚରମ ନିଦର୍ଶନ। କୌଣସି ନା କୌଣସି ବାହାନାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବାର ଇଏ ସୁଆଙ୍ଗ।
ସେ ଚପଲ ମାଡ଼ର ଘଟଣା କେଉଁମାନେ କରିଛନ୍ତି ଏକଥା ସ୍ପଷ୍ଟ ଭାବରେ ତାଙ୍କର ଆଇଆଇସି ପଦମପୁର କହିଛନ୍ତି ଏବଂ ଭୁବନେଶ୍ୱରରେ ବସି ତାଙ୍କର ପ୍ରବକ୍ତାମାନେ ଇଏ ପ୍ରରୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଯେଉଁ ହାରିଯିବାର ଭୟ, ସେ ଭୟ ତାଙ୍କୁ ଏ ମିଥ୍ୟା ଚକ୍ରାନ୍ତ କରାଉଛି।
କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ପରେ ଆହୁରି ଗରମ ହୋଇଛି ବିଜେପୁରର ରାଜନୈତିକ ବାତାବରଣ। ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଶୁଭକାନ୍ତ ପଡ଼ିହାରୀ ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ବେଦାନ୍ତ କମ୍ପାନୀ ପାଇଁ ବାଟ। ଓଡ଼ିଶା ଖଣି ନିଗମ ଜରିଆରେ ଦୀର୍ଘମିଆଦୀ ସୂତ୍ରରେ ବକ୍ସାଇଟ୍ ଯୋଗାଇବେ ସରକାର। ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ବକ୍ସାଇଟ୍କୁ ଦୀର୍ଘମିଆଦୀ ସୂତ୍ରରେ କମ୍ପାନୀକୁ ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 4 ବର୍ଷ ତଳେ ଲୁହାପଥର କ୍ରୋମାଇଟ୍ କଞ୍ଚାମାଲକୁ ଦୀର୍ଘମିଆଦୀ ସୂତ୍ରରେ ଆବଶ୍ୟକ କରୁଥିବା ଶିଳ୍ପକୁ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଓଏମ୍ସିର କୋରାପୁଟ କୋଡିଙ୍ଗାମାଳି ବକ୍ସାଇଟ୍ ଖଣିରୁ ବେଦାନ୍ତର ଲାଞ୍ଜିଗଡ଼ ଆଲୁମିନା କମ୍ପାନୀକୁ ବକ୍ସାଇଟ୍ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଖଣି ଜରିମାନା ଆଦାୟ ହୋଇ ଗଚ୍ଛିତ ଥିବା ଓଡ଼ିଶା ଖଣିଜ ଅଞ୍ଚଳ ବିକାଶ ନିଗମ ପାଣ୍ଠି ଓମ୍ବାଡସିରୁ 551 କୋଟି 78 ଲକ୍ଷ ଟଙ୍କାରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ 293ଟି ଗାଁକୁ ଯୋଗାଇ ଦିଆଯିବ ପିଇବା ପାଣି ସଂଯୋଗ। ସେହିପରି କଟକ ଏବଂ ଜଗତସିଂହପୁର ଜିଲ୍ଲାର 473ଟି ଗାଁରେ 360 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଫ୍ଲୋରାଇଡ୍ ଏବଂ ଲୁଣା ପାଣି ମୁକ୍ତ ପିଇବା ପାଣି ପ୍ରକଳ୍ପ ପାଇଁ ଏଲ୍ଆଣ୍ଡଟିର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟ କ୍ୟାବିନେଟ୍ରେ ମୋଟ 4ଟି ପ୍ରସ୍ତାବ ପାରିତ ହୋଇଛି।
ପାନୀୟ ଜଳ ବ୍ୟବସ୍ଥା ଦ୍ୱାରା ତିନୋଟି ଜିଲ୍ଲାରେ 293ଟି ଗାଁରେ 2,34,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ଏଇଟା ହାଉସ୍ ହୋଲ୍ଡ କନେକ୍ସନ୍ ସେମାନଙ୍କୁ ଦିଆଯିବ। ପ୍ରଥମ ସ୍ତରରେ ଆକ୍ଚୁଆଲି ବେଦାନ୍ତ କମ୍ପାନୀ ଯେଉଁଟା ଲାଞ୍ଜିଗଡ଼ରେ ତାର ରିଫାଇନାରୀ କରିଛନ୍ତି, ସେମାନଙ୍କୁ ଲଙ୍ଗ ଟର୍ମ ଲିଙ୍କେଜ୍ ଦିଆଯିବ ଏବଂ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ଓଭର ସପ୍ଲାଇରେ, ସେଇଟା କିଛି ଦୂର ଆମେ ସେଟାକୁ ସାଟିସ୍ଫାଇ ମିଟ୍ କରିପାରିବୁ। ଓଏମ୍ସିର ବର୍ତ୍ତମାନ ଗୋଟେ ମାଇନ୍ କୋଡ଼ିଙ୍ଗାମାଲି ମାଇନ୍ସ ବର୍ତ୍ତମାନ ରେଡ଼ି ହେଇଛି in Koraput district. So Vedanta will be benefited from this.
Bharat Pak ସୀମାନ୍ତରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇସାରିଛି। ଏହି ସମୟରେ ଆଜି ପାକିସ୍ତାନର ଏକ ସାମରିକ ହେଲିକପ୍ଟର MI-17 ଭାରତୀୟ ଆକାଶ ସୀମାର ପ୍ରାୟ 300 ମିଟର ଭିତରକୁ ପଶି ଆସିଥିଲା ଆଉ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଉପରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ପ୍ରାୟ 30 ମିନିଟ୍ ଉଡ଼ିବା ପରେ ହେଲିକପ୍ଟରଟି ଫେରିଯାଇଥିଲା। ଏହି ଘଟଣା ଆଜି ପୂର୍ବାହ୍ନ 9ଟା 45ରୁ 10ଟା ଭିତରେ ଘଟିଥିଲା। ଏହି ଘଟଣା ପାଇଁ ଉଭୟ ଦେଶ ପକ୍ଷରୁ କୌଣସି ପ୍ରକାରର ଗୁଳିଗୋଳା ଚାଲିନଥିଲା। ସେପଟେ କାଶ୍ମୀରର କୁପୱାଡ଼ା ସେକ୍ଟରରେ ପାକିସ୍ତାନ ପଟୁ ଆଜି ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ନିର୍ବାଚନ ହେବାକୁ ଥିବା ମେଘାଳୟ ଏବଂ ନାଗାଲାଣ୍ଡରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କରିବେ। ଆସନ୍ତା ଫେବୃଆରୀ 27ରେ ଉଭୟ ରାଜ୍ୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁରରେ ସରକାର ଗଠନ ପରେ ବିଜେପି ଏବେ ଉତ୍ତର ପୂର୍ବର ଦୁଇ ରାଜ୍ୟ ମେଘାଳୟ ଏବଂ ନାଗାଲାଣ୍ଡ ଉପରେ ଆଶା ରଖିଛି। ନାଗାଲାଣ୍ଡରେ କାଲି ପ୍ରଧାନମନ୍ତ୍ରୀ ଟୁଏନସାଙ୍ଗ ଜିଲ୍ଲାରେ ଏକ ନିର୍ବାଚନ ରାଲିରେ ଯୋଗଦେବେ। ସେଠାରୁ ମୋଦି ମେଘାଳୟ ଗସ୍ତ କରି ଫୁଲବାରୀରେ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଗତ ଡିସେମ୍ବରରେ ପ୍ରଧାନମନ୍ତ୍ରୀ ମେଘାଳୟ ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଉଭୟ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ସେଞ୍ଚୁରିଆନରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ମ୍ୟାଚ୍କୁ 28 ରନ୍ରେ ଜିତି ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ସେପଟେ ଦକ୍ଷିଣ ଆଫ୍ରିକା ପାଇଁ ଏହି ମ୍ୟାଚ୍ କରବାମର ହେବ। ଏହି ମ୍ୟାଚ୍ ଲାଗି ଦକ୍ଷିଣ ଆଫ୍ରିକା ସ୍ୱତନ୍ତ୍ର ରଣନୀତି କରିଛି। ତେବେ ଆଜିର ମ୍ୟାଚ୍ରେ କୌଣସି ପରିବର୍ତ୍ତନ କରିବ ନାହିଁ ଭାରତ।